ଓମ୍ ଶ୍ରୀ ସାଇରାମ। ମୋ ନାଁ ଶିଶିର କୁମାର ସେଠୀ, ମୋ ଘର କେଉଁଝର। ଆକ୍ଚୁଆଲି ମୁଁ ଏଇଠି Red Cross School for the Blind ଯେଉଁ ଆମ୍ବପୁଆରେ ଅଛି, ସେଇ ସ୍କୁଲରେ ଟିଚରସିପ୍ କରୁଛି। ମୁଁ ବାବାଙ୍କ ସହିତ ଜଡ଼ିତ ଆଟଲିଷ୍ଟ 3 ବର୍ଷ ହେଲା ଅଛି। କିନ୍ତୁ ଆ ପୂର୍ବରୁ ମୁଁ 2013ରେ ଯେତେବେଳେ ପିଜି କରୁଥିଲି ୟୁପିରେ, ମୁଁ ସେତେବେଳେ ଆମ ସ୍କୁଲ ତରଫରୁ ଯାଇଥିଲି ଶିରିଡ଼ି। କିନ୍ତୁ ପାଠ ପଢ଼ିଲା ପରେ ମୁଁ ସିଟି କରିଛି ୱିଥ୍ ପିଜି କରିଛି। ତାପରେ ଯେତେବେଳେ ମୁଁ ପଢ଼ିଲା ପରେ ବହୁତ ଆଡ଼େ ଇଣ୍ଟରଭ୍ୟୁ ଦେଉଥିଲି, କିନ୍ତୁ ଟୋଟାଲି ମୋର ଜବ୍ କେଉଁଠି ହେଉନଥିଲା। କିନ୍ତୁ ଏମିତି ଆଟଲିଷ୍ଟ ଥରେ ବାବାଙ୍କର ଯେଉଁ ଚାଲୁଛି ଚ୍ୟାନେଲରେ ସବୁ ଦେଖିବା ପାଇଁ ଯେଉଁ ତାଙ୍କର ଏପିସୋଡ଼ ଗୁଡ଼ା, ଆଉ 2022ରେ ଏମିତି ସଡନଲି ମୁଁ ଦେଖିବା ଷ୍ଟାର୍ଟିଂ କଲି। ଜଷ୍ଟ 2-3 ମାସ ଦେଖିଛି ଯେ ମୋର ଅଟଲେଟ୍ ମାନେ ଯେଉଁ ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଦୁଇ ତିନି ଜାଗାରେ ମୋର ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ମୁଁ ଭଗବାନଙ୍କ ଦୟାରୁ ବ୍ରହ୍ମପୁରରେ ଅଲଗା ମୋ ଘର ପାଖରେ ବି ସିଲେକ୍ସନ୍ ହେଇଥିଲା। ମୁଁ କିନ୍ତୁ ବାବାଙ୍କ ଦୟାରୁ ପ୍ରାୟ ବ୍ରହ୍ମପୁରରେ ଆସି ଜଏନ୍ କଲି। ଯାହା ହଉ, ଭଗବାନଙ୍କ ଦୟାରୁ ବ୍ରହ୍ମପୁରରେ ଜଏନ୍ କଲା ପରେ ସବୁବେଳେ ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କର ଯେଉଁ ଏପିସୋଡ଼ ଗୁଡ଼ା ଆଟଲିଷ୍ଟ ମୁଁ କେତେ ଥର ଦେଖି ସାରିଲିଣି ତା ଠିକ୍ ଠିକଣା ନାହିଁ। ସବୁଦିନ ମୋର ଗୋଟେ ହବି ହେଇଗଲାଣି ଯେ ବାବାଙ୍କର ଏପିସୋଡ଼ ଦେଖିବା ମୋ ପାଇଁ ଧାର୍ଯ୍ୟ। ଆଉ ସବୁଦିନ ହିଁ ବାବାଙ୍କର ଯେଉଁ ସକାଳୁ ଯେଉଁ ଆରତୀଟା ଶୁଣିବା ହିଁ ଧାର୍ଯ୍ୟ। ମୋ ମୋବାଇଲ ୟୁଟ୍ୟୁବରେ ସବୁବେଳେ ପାଇଁ ତାଙ୍କରି ହିଁ ଜିନିଷ ହିଁ ଦେଖିବା ପାଇଁ ମୋତେ ଭଲ ଲାଗୁଛି। ଆଉ ଭଗବାନ ଦୟାରୁ ବହୁତ ଗୁଡ଼ା ଅନୁଭୂତି ଅଛି। ଏମିତି ବି ମୁଁ ଥରେ ଘରକୁ ବି ଯାଉଥିଲି, ବର୍ଷା ଦିନ ରାତିରେ, ପୁରା କେହି ନଥିଲେ ଆମ ଏରିଆରେ, ଟୋଟାଲ ନିଶବ୍ଦ ରାତି, ମାନେ କେହି ନବା ପାଇଁ ବି ନଥିଲେ କିମ୍ବା ରାସ୍ତାରେ କେହି ବି ଯିବା ଆସିବା କରୁନଥିଲେ। ଆଉ ପୁରା ନିଶବ୍ଦ ରାତି, ଅନ୍ଧାର। ଆମ ଏରିଆ ଜଷ୍ଟ ଷ୍ଟେସନରୁ ଯୋଉଠି 5-6 କିଲୋମିଟର ଆମ ଘର, କିନ୍ତୁ ପୁରା ରାସ୍ତା ପୁରା କଚା ରାସ୍ତା, ପାଣି କାଦୁଅ, କେହି ଗୋଟେ ବି ଲୋକ ନଥିଲେ। ଆଉ ଏମିତି ଯେତେବେଳେ ମୁଁ ଟ୍ରେନରୁ ଓହ୍ଲେଇଲି, ଟ୍ରେନରୁ ଯେତେବେଳେ ଓହ୍ଲେଇକି କେହି ନଥିଲେ, ଆଟଲିଷ୍ଟ ଯେତେବେଳେ 100-150 କିଲୋମିଟର ଚାଲିଛି, ପୁରା ନିଶବ୍ଦ ଅନ୍ଧାର ରାତି, ମୁଁ କେମିତି ଯିବି ବୋଲି ବାବାଙ୍କୁ ସ୍ମରଣ କଲି। କିନ୍ତୁ ମୁଁ ଗୋଟେ ଲକେଟ୍ ପକେଇଛି ଆକ୍ଚୁଆଲି, ମୁଁ ସେ ଲକେଟ୍କୁ ଧରି ସ୍ମରଣ କଲି, ବାବା ତମ ଦୟାରୁ ମୁଁ ଯେମିତି ଘରେ ପହଞ୍ଚେ, କାହିଁକିନା ଏମିତି ଆମକୁ ନେବା ପାଇଁ ମୋ ଘରେ ବି କେହି ନଥିଲେ। ଏମିତି ସଡନଲି ଜଣେ ବାଇକ୍ ବାଲା ଆସିଲେ ମୋ ପାଖକୁ, ମୁଁ କି ବି ଚିହ୍ନି ନଥିଲି କି ଏମିତି ବି ଅନ୍ଧାର ରାତିରେ ଆସିବା ବି ଅସମ୍ଭବ ସେ ରାସ୍ତାରେ। ସେ ଆସିଲେ, ମୋତେ ବସେଇକି ନେଲେ, ମାନେ ମୁଁ କିଛି କହିବା ପୂର୍ବରୁ, ଜାଣିବା ପୂର୍ବରୁ ମୋତେ ବସେଇଲେ। ବସେଇଲା ପରେ 2 କିଲୋମିଟର ଦୂର ନେଇକି ଛାଡ଼ିଲେ ଏବଂ ତାପରେ 2 କିଲୋମିଟର ଛାଡ଼ିଲା ପରେ ମୋତେ ପୁଣି 200 ମିଟର ଚାଲିବା ପାଇଁ ପଡ଼ିଲା। ପୁଣି ଯେତେବେଳେ ଦେଖିଲି କେହି ନାହାନ୍ତି, ସେଇଭଳି ଭାବେ ଜଣେ ବାଇକ୍ ବାଲା ଆସିକି ଆମ ଘରେ ଏତେ କଷ୍ଟରେ ମୋତେ ଛାଡ଼ିଗଲେ। ମୁଁ ସେବେଠୁ ବାବାଙ୍କ କତିକି ଆଜି ଯାଏଁ ପର୍ଯ୍ୟନ୍ତ ମୋର ବାବାଙ୍କ ପ୍ରତି ସ୍ମରଣ ଅଛି। ମୁଁ ଭଗବାନ ଡାକୁଛି। ଆଉ ଗୋଟେ କଥା, ଆମ ଏରିଆରେ ଶିରିଡ଼ି ସାଇ ବାବାଙ୍କର ଭକ୍ତ କେହି ନାହାନ୍ତି, ସବୁ ସତ୍ୟ ସାଇ ବାବାଙ୍କର ଭକ୍ତ ଅଛନ୍ତି। ମୁଁ ଚାହୁଁଛି ଯେ ଆମ ଏରିଆରେ କିଭଳି ଭାବେ ଯେଉଁ ଭକ୍ତଙ୍କର ସୃଷ୍ଟି ହେବ ଏବଂ କିଭଳି ଭାବେ ବାବାଙ୍କର ଗୋଟେ ଆରାଧନା ହେବ ଆମ ଏରିଆରେ, ମୁଁ ସଦାବେଳେ ପାଇଁ ଆନ୍ତରିକତା ସହିତ।